ଆଇପିଏସ ରାକେଶ କୁମାର ସାହୁଙ୍କ ନିଆରା ପ୍ରୟାସ, ମହିଳା ନିର୍ଯାତନା ରୋକିବା ପାଇଁ। ଆଇପିଏସ ରାକେଶ କୁମାର ସାହୁଙ୍କ ନିଆରା ପ୍ରୟାସ, ମହିଳା ନିର୍ଯାତନା ରୋକିବା ପାଇଁ ମହିଳାଙ୍କୁ ସଚେତନ କରାଯାଇଛି। ଦିନକୁ ଦିନ ମହିଳା ଓ ଶିଶୁ ନିର୍ଯାତନା ରାଜ୍ୟରେ ବଢ଼ିବାରେ ଲାଗିଛି, ଯାହା ଫଳରେ ବୁଧବାର ନିଜେ ଆଇପିଏସ ରାକେଶ କୁମାର ସାହୁ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମହିଳା ଓ ଶିଶୁ ନିର୍ଯାତନାକୁ କିଭଳି ରୋକାଯାଇପାରିବ ତାହା ମହିଳାମାନଙ୍କୁ ସଚେତନ କରାଇଥିଲେ। କିଭଳି ଭାବେ ଛୋଟ ଛୋଟ ଶିଶୁମାନଙ୍କୁ ପ୍ରଲୋଭନ ଦେଖାଇ କିଛି ଖଳ ପ୍ରକୃତିର ଲୋକ ବଳାତ୍କାର କରି ହତ୍ୟା କରୁଛନ୍ତି ତାହା ସ୍ୱତନ୍ତ୍ର ମହିଳାମାନଙ୍କୁ ସଚେତନ କରାଇଥିଲେ। ଏପଟେ ଘରୋଇ ହିଂସା, ସ୍ୱାମୀ ମଦ୍ୟପାନ କରିବା ପରେ ସ୍ତ୍ରୀଙ୍କୁ ମାରପିଟ ସହ କିଭଳି ସମାଜ ସଭ୍ୟରେ ମହିଳାମାନେ ସୁରକ୍ଷିତ ଭାବେ ରହିପାରିବେ ତାହା ଉପରେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ବଳାତ୍କାର ବା କିଛି ଦୁର୍ଘଟଣା ଘଟେ ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ ତୁରନ୍ତ କରିବା ପାଇଁ ନିବେଦନ କରିଥିଲେ। ଯଦି ପୋଲିସ ଷ୍ଟେସନ ଯାଇପାରିବେ ନାହିଁ ତାହେଲେ 1098 ବା ଜରୁରୀକାଳୀନ ସେବାରେ ଯୋଗାଯୋଗ କରିବା ପାଇଁ କହିଥିଲେ। ସଚେତନ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ମହିଳାଙ୍କ ସହ ରାମଗିରି ପୋଲିସ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।